ତୁ ଯେ ଯାଇନୁ, ତୁ ଯିବୁ ନା ମୁଁ ଚିଲେଇବି?
ଶୁଣୁ, ତୁ ଯାହା ବି କରିବା ପାଇଁ ଚାହୁଁଛୁ ନା କର, କିନ୍ତୁ ମୁଁ ତତେ ଆଜି ଏଇଠୁ ନେଇକି ଯିବି, କାହିଁକିନା ତୁ ମୋତେ ମୁକ୍ତିଙ୍କ ପାଖରେ ପହଞ୍ଚିବ, ବୁଝିପାରିଲୁ? ଠିଆ ହ, ଠିଆ ହ, ଠିଆ।
ମୁଁ କରିବି ନା, ତତେ ହେଲ୍ପ କରିବି, ତୋ ସ୍ୱପ୍ନ ପୁରା କରିବି, ହେଲେ ଟିକେ ଟାଇମ୍ ଲାଗିବ। ଏବେ ନା ତୁ ଏଠୁ ଜଲ୍ଦି ଯା, ଆଉ ମୁଁ ଯଦି ଚିଲେଇବି ପୋଲିସ ଆସିକି ତତେ ଆରେଷ୍ଟ କରିକି ନେବ।
ଏ କହିଲି ନା, ଯାହା ବି କରିବା ପାଇଁ ଚାହୁଁଛୁ କର, I don't care. ତୁ ଯେମିତି ମୁକ୍ତିଙ୍କୁ କିଡନାପ୍ କରିକି ନେଇକି ଯାଇଥିଲୁ, ମୁଁ ବି ଠିକ୍ ସେମିତି ଆଜି ତତେ କିଡନାପ୍ କରିକି ନେଇକି ଯିବି।
ଆଚ୍ଛା।
ବଞ୍ଚାନ୍ତୁ, ଆରେ ବଞ୍ଚାଅ, ହାର୍ଟ ଆଟାକ୍ ହେଲା, ହାର୍ଟ ଆଟାକ୍ ଆଇଲା ରେ। ସାର୍, ଅନେଇଛନ୍ତି କଣ ସାର୍? ଅନେଇଛନ୍ତି କଣ ସାର୍? ସୁଟ୍ କରନ୍ତୁ ସାର୍।
ସାର୍, ତମେ ଉଠି ଆସିଲ କ'ଣ ପାଇଁ?
ଏ ଚାଲ ହଟ ବେ।
ଦେବି ମା, ମୁଁ ଏବେ କ'ଣ କରିବି? ଏଠୁ ବାହାରିବାର ରାସ୍ତା ବି ମୋତେ ଜଣା ନାହିଁ।
ଆରେ ସେ ମୁକ୍ତି କୁଆଡ଼େ ଗଲା?
ଆରେ ସିଏ ଏଠି ମିଳୁନାହିଁ ଭାଇ।
ଆବେ ତାର କ'ଣ ପର ଲାଗିଗଲା? ସେ କ'ଣ ଉଡ଼ିକି ପଳେଇଲା? ଆବେ ଦେଖ, ସେ ଏଇଠି କୋଉଠି ଥବ।
ନାଇଁ ଭାଇ, ସେଠି ବି ନାହିଁ।
ସିଏ ଏଠି ବି ନାହିଁ।
ଆବେ ସିଏ ଏଠି ନାହିଁ ମାନେ ମେନ୍ ଗେଟ୍ ଆଡ଼େ ଯାଇଥିବ, ଦେଖ।
ଯଦି ଏ ଡୋର୍ ନ ଖୋଲେ ତାହେଲେ ସେମାନେ ତ ମୋତେ ପୁଣି ନେଇଯିବେ।
ମତେ ଲାଗୁଛି ସେ ପୃଥିବୀ ଆମକୁ ଧରା ପକେଇଦବ।
ନା ନତାଶା, ସେମିତି କିଛି ବି ହବନି।
ଯଦି ସେମିତି କିଛି ବି ହବନି, ତାହେଲେ ସେ ପୃଥିବୀ ମୁକ୍ତିକୁ ଆମ ସମସ୍ତଙ୍କ ସାମ୍ନାରେ ନେଇକି ଯାଇଥିଲା ବାହା ହବା ପାଇଁ। ତାହେଲେ ତାକୁ ଛାଡ଼ି ଦେଇକି ସେ ହସ୍ପିଟାଲ କାହିଁକି ଗଲା? ଆଉ ଏବେ କହୁଛି ସେ ମୁକ୍ତିକୁ କିଡନାପ କରିନି ବୋଲି। ସେ କ'ଣ ଚାହୁଁଛି କିଛି ବି ଜଣା ପଡୁନି। ମତେ ଲାଗୁଛି ସେ ପୃଥିବୀ ଆଉ କିଛି ଭାବିଛି। ଏଠି ପୁଲିସ କମ୍ପ୍ଲେନ୍ କରିଛନ୍ତି ନା, ଆଉ ସେଇଥିପାଇଁ ସେ ଏମିତି ସବୁ କିଛି କରିଛି। ହେଲେ ଥରେ ପୁଲିସକୁ ଭୁଆଁ ବୁଲେଇକି ଆସିଛି ମାନେ ସେ ପୁଣି ଥରେ ଫେରିବ ବୋଲି କିଛି ଗ୍ୟାରେଣ୍ଟି ଅଛି? ଏମିତି ନ ହଉ ସେ ମୋର ସବୁ ସ୍ୱପ୍ନକୁ ବର୍ବାଦ କରିଦେବ। ଯାହା ବି ହେଇଯାଉ, ସେ ମୁକ୍ତିକୁ ମୁଁ ଏଡିଙ୍କ ଲାଇଫରେ ପୁଣି ଥରେ କେବେ ବି ଆସିବାକୁ ଦେବିନି।
ଛାଡ଼। ଡକ୍ଟର, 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 ସେ
ଆରେ ମୋ ଚାବି।
ଆଦିତ୍ୟ ଦାସ,
ଆଦିତ୍ୟ ରହିଯାଅ, ନହେଲେ ବାଧ୍ୟ ଗୁଳି କରିବି।
କେତେ ଦୌଡ଼ିବୁ? କେତେ ଦୌଡ଼ିବୁ ତୁ? ଦୌଡ଼।
ଆଦିତ୍ୟ, ଛାଡ଼ିଦିଅ ତାକୁ।
ସାର୍, ସାର୍, ମତେ ବଞ୍ଚାନ୍ତୁ ସାର୍, ଇଏ ମତେ ମାରିଦେବ ସାର୍।
ଇନ୍ସପେକ୍ଟର, ସେଇଠି ରହିଯାଆନ୍ତୁ, ନହେଲେ କିଛି ବି ଭଲ ହବନି କହିଦେଉଛି।
ନାଇଁ ଆଦିତ୍ୟ, ଛାଡ଼ିଦିଅ ତାକୁ।
ମୋ ପେସେନ୍ସର ପରୀକ୍ଷା ନେବା ବନ୍ଦ କରନ୍ତୁ ସାର୍। ମୁଁ ଏବେ କିଛି ବି କରିଦେଇପାରେ, ଆଉ ଦରକାର ପଡ଼ିଲେ ବେକ ବି କାଟି ଦେଇପାରେ।
ତମେ କଣ ପାଗଳ ହେଇଗଲା ନା କଣ? ସେ ଆମ ପେସେଣ୍ଟ।
ତମକୁ ଡକ୍ଟର କିଏ କଲା? ତମ ମୁଣ୍ଡରେ ବୁଦ୍ଧି ଅଛି? ଯିଏ ହାର୍ଟ ପେସେଣ୍ଟ ସେ କ'ଣ 100 ସ୍ପିଡରେ ଏମିତି ଦୌଡ଼ନ୍ତି? ତମେ ମାନେ ସମସ୍ତେ ଏଇଠି ପାଗଳ ହେଇଯାଇଛ, ୟା କଥାରେ ଫସି ଯାଇଛ।
ଆଦିତ୍ୟ, ତମେ ତାକୁ କୁଆଡ଼େ ବି ନେଇକି ଯାଇପାରିବନି। ସେ ଏବେ ପୋଲିସ କଷ୍ଟଡିରେ ଅଛି। ତାକୁ ପୋଲିସ ନିଜେ ଆଣି ହସ୍ପିଟାଲରେ ଆଡମିଟ୍ କରିଛନ୍ତି। ତାର ସୁରକ୍ଷା ଆମର ଦାୟିତ୍ୱ। ମୁଁ ପ୍ରମିସ୍ କରୁଛି, ମୁଁ ତୁମକୁ କେସ୍ରେ ହେଲ୍ପ କରିବି।
କ'ଣ କହିଲେ? ହେଲ୍ପ? ଘଣ୍ଟାଏ ହେଲାଣି ମୁଁ ଚିଲେଇ ଚିଲେଇ ହେଲ୍ପ ମି, ହେଲ୍ପ ମି କହୁଥିଲି, ସେତେବେଳେ କୋଉଠି ଥିଲ? ଶୁଭୁନଥିଲା? ଆଉ ଏବେ ଏ କ୍ରିମିନାଲକୁ ଧରିଲା ପରେ ଆପଣ ମୋତେ କହୁଛନ୍ତି ଆପଣ ମୋର ହେଲ୍ପ କରିବେ? ଦରକାର ନାହିଁ, ଦରକାର ନାହିଁ ମୋତେ ଆପଣଙ୍କ ହେଲ୍ପ। ମୁଁ ନିଜେ ନିଜର ହେଲ୍ପ କରିପାରିବି, ବୁଝିପାରିଲେ? ଆପଣଙ୍କୁ ଖାଲି ଇନଭେଷ୍ଟିଗେସନ ଜଣାଅଛି। କା ଜୀବନ ଗଲେ ଆପଣମାନଙ୍କୁ କିଛି ବି ଫରକ ପଡ଼ିବନି, କିନ୍ତୁ ମୋତେ ଫରକ ପଡ଼ୁଛି। ମୋ ମୁକ୍ତିଙ୍କ ପାଇଁ ମୋତେ ଫରକ ପଡ଼ୁଛି। ଆଉ ଇଏ ହିଁ ମୋତେ ମୁକ୍ତିଙ୍କ ପାଖରେ ପହଞ୍ଚେଇବ। ଆଉ ଯଦି ଟିକେ ଚାଲାକି କରିବା ପାଇଁ ଚେଷ୍ଟା କରେ, ତାହେଲେ ତୁ ଯୋଉ ସାଇକୋ ଭଳିଆ ହଉନୁ, ତୋଠୁ ବଡ଼ ସାଇକୋ ମୁଁ। ତୋ ବେକ କାଟିଦେବି, ଚିହ୍ନିନୁ ମୋତେ।
ନାଇଁ ଆଦିତ୍ୟ, ମୁଁ କହୁଛି ତାଙ୍କୁ ଛାଡ଼ିଦିଅ।
ସରି ସାର୍, ମୋତେ କେହି ବି ଆଜି ଅଟକେଇବା ପାଇଁ ଚେଷ୍ଟା କରନ୍ତୁନି। ପଛକୁ ଯାଆନ୍ତୁ, ନହେଲେ କିଛି ବି ହେଇଯାଇପାରେ।
ମୁଁ କହୁଛି ଛାଡ଼ିଦିଅ ତାକୁ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ ହବ।
ଛାଡ଼ିଦେବି, ୟାକୁ ମାରିଦେବି ମୁଁ। ଏ ଡକ୍ଟର, ତତେ କ'ଣ ଅଲଗା କହିବି ମୁଁ? ହଁ, ଜୀବନ ଦେଖିବୁ ଏବେ। ପଛକୁ, ପଛକୁ। ଏ ଆ ଆସେ। ଏ ଏ ଏ ଏ, ବନ୍ଦ କର, ବନ୍ଦ କର, ଚୁପଚାପ ବସେ। ବେଶୀ ପାଟି କରିବୁ ନା, ସିଧା ବେକ କାଟିଦେବି, ଚିହ୍ନିନୁ ମତେ।
ଆଦିତ୍ୟ, ରହିଯା। ଆଦିତ୍ୟ, ସେ ଭୁଲ କରନି ଆଦିତ୍ୟ।
ଆପଣମାନଙ୍କୁ ଯାହା କରିବା କଥା କରନ୍ତୁ, ମୁଁ ଆଜି ଶୁଣିବା ମୁଡ୍ରେ ନାହିଁ।
ଅସିଟ୍, ଜଲ୍ଦି ଗାଡ଼ି ବାହାର କର।
ମାଲିକ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ନାଇଁ ଭାଇ, ଚାରିଆଡ଼େ ଖୋଜି ସାରିଲୁଣି, ସେ କୋଉଠି ବି ନାହିଁ।
ଆବେ ଡୋର ତ ବନ୍ଦ ଅଛି, ଚାବି ତ ମୋ ପାଖରେ, ତା ମାନେ ସେ ଭିତରେ କୋଉଠି ଅଛି, ବାହାରକୁ ଯାଇନି।
ଭାଇ, ସେ ଯୋଉ ଝରକାଟା ଅଛି, ମତେ ଲାଗୁଛି ସେପଟେ ହିଁ ପଳେଇଥିବ ସେ।
ହଁ, ତୁ ଠିକ କହିଛୁ, ଟିକେ ଚେକ୍ କରିଦେବା ଉଚିତ। ନା, ସେ ବାହାରକୁ ଯାଇନି, ଏ ଭିତରେ କୋଉଠି ଅଛି। ଯାହା ବି ହେଇଯାଉ, ସେ ମୁକ୍ତିକି ଆମକୁ ଖୋଜିକି ବାହାର କରିବାକୁ ହବ। ଯାଅ ବେ, ଖୋଜ। ରହ ସେଠି। ଦେଖ ଭାଉଜ, ଆମେ ତମକୁ କୌଣସି କଷ୍ଟ ଦେବାକୁ ଚାହୁଁ, ପୃଥିବୀ ଭାଇ ଚାହୁଁଛନ୍ତି ତମେ ତମର ଶେଷ ନିଶ୍ୱାସ ଆରାମରେ ନିଅ। ତାହେଲେ କାହିଁକି ଏଣେ ତେଣେ ଦୌଡ଼ିକି ଟାଇମ୍ ୱେଷ୍ଟ କରୁଛ? ଆବେ କୁଆଡ଼େ ଗଲ ତମେ ମାନେ? ଆବେ ଜଲ୍ଦି ଆସ, ସେ ଖସି ପଳେଇଲା।
ଭାଇ, ଆପଣ
ଆବେ ମତେ ନୁହଁ ବେ, ତାକୁ ଧର, ସେ ପଳେଇଲା।
ଏ ଲାଲି, କାହିଁକି ଏମିତି ହଉଛ? ଚୁପ୍ କି ବସୁନ। ତମେ ଗୋଟେ ସ୍ତ୍ରୀ ଲୋକ, ତମେ ସେ MLA ଘରକୁ ଯାଇକି ଏମିତି ଗଣ୍ଡଗୋଳ କରିବା କ'ଣ ଦରକାର ଥିଲା? ଏଇ ଇଏ ଲାଲି, ତମେ ଏଡ଼େ ଏଡ଼େ ଆଖି କରି ଅନାଉନି, ମତେ ଡର ମାଡ଼ୁଛି। ଏଇଟା ତ ଆମ ହାତର କଥା ନୁହଁ ନା। ଆମ ଆଦି ବାପା ଯାଇଛି ମାନେ ମୁକ୍ତି ସ୍ୱର୍ଗରେ, ମର୍ତ୍ତ୍ୟରେ, ପାତାଳରେ ଯୋଉଠି ଥାଉ ସେ ଧରିକି ଆଣିବ। ହଁ, ତମେ ରାଗ ନାହିଁ ପ୍ଲିଜ୍।
ତା ମାନେ ତ ଆମେ ଚୁପ୍ ହେଇ ବସି ପାରିବାନି ନା। ସେ ପୃଥିବୀ ଯଦି ମୋ ସାମ୍ନାକୁ ଆସନ୍ତା ନା, ତାହେଲେ ଆଖି ଦୁଇଟାକୁ ତାହେଲେ ମୁଁ ତଡ଼ି ଦିଅନ୍ତି। ସେ ରାକ୍ଷସ ପୃଥିବୀ ମୋ ସୁନ୍ଦରୀକୁ ନେଇ କୋଉଠି ରଖିଥିବ? ବିଚାରୀ ମୋ ଛୁଆଟା କେତେ କଷ୍ଟ ପାଉଥିବ। କହିଲ କଣ, ମୋ ସୁନ୍ଦରୀ କୁଆଡ଼େ ତାକୁ ବହୁତ ଭଲ ପାଉଛି, ଗେଣ୍ଡା ଗୁଡ଼ଟା କରୁଛି, ବମନ ହେଇ ଚନ୍ଦ୍ରକୁ ହାତ ବଢ଼େଇବା ପାଇଁ ଚେଷ୍ଟା କରୁଛି। ସେ ଜାଣିନି।
ମୋ ସୁନ୍ଦରୀ ତାକୁ ଭଲ ପାଇବା ବଦଳରେ ତାକୁ ଆଡ଼ ଆଖିରେ ବି ପସନ୍ଦ କରେନି। ସେ ଯଦି ଖାଲି ମୋ ଆଖି ସାମ୍ନାରେ ପଡ଼ନ୍ତୁ ନା, ତା ବୋପା 14 ପୁରୁଷ ମୁଁ ଉଧାରି ଦିଅନ୍ତି। ସେଟା ତ ଗୋଟେ ମଣିଷ ନୁହଁ ନା, ସେଇଟା ହଉଛି ଗୋଟେ ପଶୁ। ଛତୁଆ, ତମେ ବୁଝିପାରିବନି ମୋ ମୁଣ୍ଡ ଭିତରେ କଣ ହେଇଯାଉଛି।
ଓହୋ ଲାଲି, ତମେ ଟିକେ ପେସେନ୍ସ ଧର, ସବୁ ଠିକ ହେଇଯିବ।
କଣ ଠିକ ହବ? ସେ ପୋଲିସ ବାଲା ବି ପୃଥିବୀ ସହିତ ମିଶି ଯାଇଛି। ଏବେ କ'ଣ ହବ ମୋ ସୁନ୍ଦରୀର?
ଜେଜେମା, ମୁଁ ଭାବୁଛି ଆମେ ସେ ପୋଲିସ ମାନଙ୍କ ଉପରେ ଭରସା ନ କରି ଯଦି ଆମେ ହସ୍ପିଟାଲ ଯାଆନ୍ତେ ନା, ଆଉ ସେ ପୃଥିବୀକୁ ଯଦି ବହେ ସେକନ୍ତେ, ତାହେଲେ ସେ ସବୁ ସତ ସତ ମାନିଯାଆନ୍ତା।
ହଁ ବିକ୍ରାନ୍ତ ସାର୍, ଆପଣ ପୁରା ଠିକ୍ କଥା କହିଛନ୍ତି।
ଠିକ କହୁଛନ୍ତି ନା ଲେମ୍ବୁ ଲୁଣଟା କହୁଛନ୍ତି? ଏ ହସ୍ପିଟାଲରେ ଯାଇକି ତା ଦେହରେ ହାତ ମାରିବ ମାନେ ତମେ ଫସିବ। ହଁ, ଏଟା କୋଉ ପିଲା ଖେଳ କଥା ନୁହଁ ମ, କିତି କିତି ଲୁଡୁ ଖେଳିବ।